ବ୍ଲକ ଏରଜୋଳି ପଞ୍ଚାୟତ ଅନ୍ତର୍ଗତ ରୋଡ଼ଙ୍ଗ ଗ୍ରାମ ପଡିଆ ସାହି ରାସ୍ତା ସାଜିଛି ମରଣଯନ୍ତା। ଏହି ପଡିଆ ସାହିରେ ପ୍ରାୟ 60 ଘର ଲୋକ ବାସ କରିଥାନ୍ତି। ଏହି ଗ୍ରାମକୁ ଗମନ କରିବା ପାଇଁ ନା ଅଛି ଭଲ ରାସ୍ତା, ନା ପାନୀୟ ଜଳ। ପିଲାମାନଙ୍କ ପାଇଁ ପାଠ ପଢିବା ପାଇଁ ଏଠାରେ ସ୍କୁଲ ନଥିବା ବେଳେ ବିପଦ ସଂକୁଳ ରାସ୍ତା ଦେଇ କୋମଳମତି ଶିଶୁମାନେ ପାଖ ଗ୍ରାମ ସରବେରେଣୀ ପ୍ରାଥମିକ ବିଦ୍ୟାଳୟକୁ ନାଳ ପାର ହୋଇ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତ୍ୱରିତ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହୋଇଛି।
ତାପରେ ଟ୍ୟାପ୍ରେ ବି ପାଣି ଆସୁନି। ଆମର ମ୍ୟୁନିସିପାଲିଟି ଯେଉଁ ସପ୍ଲାଇ ପାଣି ଆସୁଛି, ତା ବି କ୍ଲିଅର୍ ନାହିଁ। କେଉଁ ମାସରେ ଥରେ ଆସିଲେ 5 ମିନିଟ୍ ଆସୁଛି, ତାପରେ ବି ପାଣି ବାହାରୁନି। ଯଦି ଆମର ଏ ଭିତରେ ଯଦି କ୍ଲିଅର୍ କରିପାରନ୍ତି ବି ଗଭର୍ଣ୍ଣମେଣ୍ଟ ତରଫରୁ କି ପ୍ରଶାସନ ଯଦି କ୍ଲିଅର୍ କରିଦେବେ, ହେଲେ ବି ଆମେ ଟିକେ ଉପକୃତ ହୁଅନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ। ଯଦି କାହିଁ ଭାଇ, ଆମ ରାସ୍ତାଘାଟ ବି ତ ଦେଖିଛନ୍ତି ଆପଣ ବି। ତାପରେ ଏମିତି ଅବସ୍ଥା। କେରଳି ପଞ୍ଚାୟତର 2-2 ବର୍ଷ ହେଲା ସରପଞ୍ଚ ଅଛନ୍ତି, କିନ୍ତୁ ହେଲେ ବି କ୍ଲିଅର୍ କିଛି ଆଜି ପର୍ଯ୍ୟନ୍ତ ନାହିଁ।
10 ବର୍ଷ।
10 ବର୍ଷ ହେଲା, ତାପରେ ବି କିଛି ତାର ପରିବର୍ତ୍ତନ ନାହିଁ।
ଏଇଭଳିଆ ଛୁଆ ପିଲା ମାନେ ଏଇଠି ଛେକଡିଆମରେ ଏମିତି ଯାଉଛନ୍ତି, ପାର ହଉଛନ୍ତି। ତାପରେ ଏକ ହେଲା ସମସ୍ୟା, ଦୁଇରେ ହେଲା ସ୍କୁଲ ନାହିଁ, ତିନିରେ ହେଲା ପାଣି ନାହିଁ, ଘର ନାହିଁ, ରାସ୍ତା ନାହିଁ। ଲୋକ ବହୁତ ସମସ୍ୟାରେ ହଉଛି ଚାଲୁଛନ୍ତି। ତେଣୁକରି ଯଦି ପ୍ରଶାସନ କିଛି ଗୋଟେ ସୁବିଧା କରିବ, ତାହେଲେ ଲୋକମାନେ ଉପକୃତ ହେବେ।
ହେଉଛି ରୋଡ଼ଙ୍ଗ ପଡ଼ିଆ ସାହି। ଆମର ଦେଖନ୍ତୁ, ସ୍କୁଲ ନାହିଁ କି ଘର ନାହିଁ। ଇଆଡ଼େ ଛୁଆମାନଙ୍କୁ ଯିବା ପାଇଁ ସୁବିଧା ନାହିଁ କିଛି। ରାସ୍ତାଘାଟ ପୁରା ପାଣି କାଦୁଅ ପୁରା ଇଏ ହେଇକି ଅଛି। ଆଉ ଯାହା ଆପଣ କରିବେ ଆଉ।
ତାପରେ ବି ଆମେ ଏଇଦିନ ଜଣଙ୍କର ପିଲା ହେଲା, ଆମେ ଆମ୍ବୁଲାନ୍ସ ଟ୍ରାକ୍ଟରରେ କିଛି ବାହାର କରିଛୁ। ବାହାର କରିକି ତାପରେ ତାଙ୍କୁ ଆମ୍ବୁଲାନ୍ସରେ ନେଇକି ଯାଇ ହେଇଛି। ଆଉ ଏମିତି କହିଲା ବେଳକୁ ଏତିକି ହଇରାଣ ହେଲା ପରେ ବି ଯଦି କହୁଛୁ ପ୍ରଶାସନକୁ, ହେଲେ ବି ତଥା ହେଲେ ବି ବୁଝୁନାହାନ୍ତି। ଆମକୁ ରାସ୍ତା ଦଉନାହାନ୍ତି କି ସ୍କୁଲ ନାହିଁ କି ପାଣି। କହିଲା ବେଳକୁ ଗୋଟିଏ ଟ୍ୟାପ ଦଉଛନ୍ତି, 7 ଦିନ ପରେ ପାଣି ଦଉଛନ୍ତି, ଗୋଟିଏ ଟ୍ୟାପ ଜମାରୁ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।